Welcome back to our channel. ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ମଣିଷ ଭାଇ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଜାଣିବା। ମଣିଷ ଭାଇ କବିତାର କବି ହେଉଛନ୍ତି କୁନ୍ତଳ କୁମାରୀ ସାବତ। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହଁ, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଆରମ୍ଭ କରିବା ତାହେଲେ। ସପ୍ରସଙ୍ଗ ସରଳାର୍ଥ ଲେଖ। 33ରେ ରହିଛି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ତାହେଲେ ଏହାର ଆନ୍ସର୍ ହେବ, ଫାଷ୍ଟ କ'ଣ ଲେଖା ହେବ ନା ଶୁଣ, ତାପରେ ଡଟ୍ ଡଟ୍ ଦିଆହେବ, କାହିଁ। ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳ କୁମାରୀ ସାବତ ମଣିଷର ଅମୃତତ୍ୱ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖା ହେବ, କବିଙ୍କ ବିଚାରରେ ମଣିଷ ଜୀବନ ଏକ ହା ହୁତାଶ ଭରା ଜୀବନ ନୁହେଁ। ସେ କେବଳ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ। ସେ ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ହୋଇ କାଳ କାଟିବା ତାର ଭାଗ୍ୟର ବିଧାନ ନୁହେଁ। ସେ ଅମୃତର ସନ୍ତାନ, ତାର ମୃତ୍ୟୁ ସମ୍ଭବ ନୁହେଁ। ପ୍ରସଙ୍ଗଟି ମାନବିକ ସମ୍ବେଦନାପୂର୍ଣ୍ଣ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତାହେଲେ ଏହାକୁ ମୁଁ ରିଡ଼ିଂ କରୁନାହିଁ, ଆପଣମାନେ ସମସ୍ତେ ଭିଡ଼ିଓକୁ ପାଉଜ୍ କରିକି ଅଥବା ସ୍କ୍ରିନସଟ୍ ମାରିକି ଲେଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍।